ବିଧାନସଭାରେ ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣାରେ ସମ୍ପୃକ୍ତ ବିଧାୟକଙ୍କୁ ସସପେଣ୍ଡ ପାଇଁ ଦାବି କରିଛନ୍ତି ବିଧାୟକ ପ୍ରତାପ କେଶରୀ ଦେବ, ଭୂପିନ୍ଦର ସିଂ ଏବଂ ଶଶିଭୂଷଣ ବେହେରା, କିଶୋର ମହାନ୍ତି ମଧ୍ୟ ଏ ସମ୍ପର୍କରେ ଦାବି ଉଠାଇଛନ୍ତି। ବାଚସ୍ପତିଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି ବିଧାୟକ। ଏହା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ବିଧାନସଭାର ନିୟମ ଅନୁସାରେ ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ଦାବି ହୋଇଛି। ପୂର୍ବରୁ ବିଧାୟକ ସସ୍ପେଣ୍ଡ ହୋଇଥିବାର ମଧ୍ୟ ନଜିର ରହିଛି। ତେଣୁ ଏ ସମ୍ପର୍କରେ ଦାବି ଉଠାଇଛନ୍ତି ପ୍ରତାପ କେଶରୀ ଦେବ, ଶଶିଭୂଷଣ ବେହେରା, କିଶୋର ମହାନ୍ତି। ବିଧାନସଭା ନିୟମ ଅନୁସାରେ ସସ୍ପେଣ୍ଡ କରାଯାଉ, ଏ ଦାବି ବିଜୁ ଜନତା ଦଳର ବିଧାୟକମାନଙ୍କ ନିକଟରୁ ଆସିଛି। ପୂର୍ବରୁ ମଧ୍ୟ ବିଧାୟକ ସସ୍ପେଣ୍ଡ ହୋଇଥିବାର ନଜିର ରହିଛି। ଇଏ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ଏହାକୁ ସାଧାରଣ ଜନତା ମଧ୍ୟ ନିନ୍ଦା କରିଛନ୍ତି ଏବଂ ଏ ଅଶୋଭନୀୟ ଆଚରଣକୁ ସେମାନେ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି। ଆମ ସହିତ ଚିନ୍ମୟ ମହାପାତ୍ର, ଆମ ପ୍ରତିନିଧି, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ଚିନ୍ମୟ, ଯେଉଁ ଘଟଣା ଘଟିଲା, ସାରା ଭାରତବର୍ଷ ଏ ଘଟଣାକୁ ଦେଖିଲା। ଏହାକୁ କଡ଼ା ଭାଷାରେ ସାରା ଓଡ଼ିଶାରୁ ବାହାରୁ ମଧ୍ୟ ନିନ୍ଦା କରାଯାଉଛି। ବାଚସ୍ପତି କହିଲେ ଫଟୋଗ୍ରାଫର ତର୍ଜମା କରୁଛୁ, ଆଇନ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ହେବ ଏବଂ ପରବର୍ତ୍ତୀ ସମୟରେ ଏ କଥାକୁ ଦେଖାଯାଉଛି। କେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଧାନସଭାରେ ଗୋଟେ ଗାରିମା ନଷ୍ଟ ହୋଇଛି ଏବଂ ବାଚସ୍ପତିଙ୍କ ଉପରେ ଯେଉଁଭଳି ଭାବରେ ବିଜେପିର ଦୁଇ ବିଧାୟକ ବିଷ୍ଣୁ ସେଠୀ ଏବଂ ଜୟନାରାୟଣ ମିଶ୍ର ଚପଲ ଫିଙ୍ଗିଛନ୍ତି, ତେଣୁ ସେଥିପାଇଁ ସମସ୍ତ ବିଧାୟକ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ଗୃହର ଗାରିମା କିଭଳି ଭାବରେ ଫେରିପାରିବ, ବାଚସ୍ପତିଙ୍କ ପ୍ରତି କେମିତି ସମସ୍ତଙ୍କର ସମ୍ମାନ ରହିବ ଏବଂ ବିଧାନସଭାର ଯୋଉ ଗାରିମା ନଷ୍ଟ ହଉଛି ତାକୁ କେମିତି ଫେରାଇ ଅଣାଯାଇପାରିବ। ବିଧାନସଭାର ନିୟମ ଅଛି, ସେଇ ନିୟମ ଅନୁସାରେ ବିଧାୟକଙ୍କୁ ସସ୍ପେଣ୍ଡ କରିବା ପାଇଁ ଦୁଇ ବିଧାୟକଙ୍କୁ, ବିଜେଡିର ବିଧାୟକ ଭୂପିନ୍ଦର ସିଂ, ପ୍ରତାପ ଦେବ, ଶଶିଭୂଷଣ ବେହେରା, କିଶୋର ମହାନ୍ତି, ଅମର ଶତପଥୀ ପ୍ରମୁଖ ଦାବି କରିଛନ୍ତି। ସେହିପରି ଭାବରେ କଂଗ୍ରେସର ବିଧାୟକ ନରସିଂହ ମିଶ୍ର ମଧ୍ୟ ନିଜ ବକ୍ତବ୍ୟରେ କହିଲେ ଯେ ଏଇଭଳି ଘଟଣା ଦୁଃଖଦାୟକ, ଏହାକୁ କେବେ ହେଲେ ଗ୍ରହଣ କରାଯାଇପାରିବନି। ଅନ୍ୟପଟେ ସେଇଭଳି ସନ୍ତୋଷ ସିଂ ସାଲୁଜା ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ବାଚସ୍ପତି ୟାକୁ ନେଇକି, ଛୋଟ ଘଟଣାକୁ ନେଇକି ଏ ବଡ ହୃଦୟ ଦେଖାନ୍ତୁ, ଏ ଦାବି ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେହେତୁ ଏଇ ପ୍ରସଙ୍ଗ ଗୋଟେ ବିଧାନସଭାର ଗାରିମା ନଷ୍ଟ କରିଛି ବଜେଟ ଅଧିବେଶନରେ, ଏବଂ ବଜେଟ ଅଧିବେଶନରେ କେବଳ ବିଜେପିର ଏଇ ଦୁଇ ବିଧାୟକ ବିଷ୍ଣୁ ସେଠୀ ବା ଜୟନାରାୟଣ ମିଶ୍ର ନୁହନ୍ତି, ଏହା ପୂର୍ବରୁ ମଧ୍ୟ ସାନିଟାଇଜର ପିଇକି ସମାଜକୁ ଭୁଲ ବାର୍ତ୍ତା ଦେବା ପାଇଁ ଉଦ୍ୟମ କରିଥିଲେ ଦେବଗଡ଼ର ବିଧାୟକ। ତେଣୁ ଏଇ ଯୋଉ ବିଜେପି ବିଧାୟକ ମାନଙ୍କର ଯୋଉ ଆଚରଣ ରହୁଛି, ସେ ଆଚରଣ ବିଧାନସଭାର ଗାରିମାକୁ ନଷ୍ଟ କରୁଛି ଏବଂ ଯୋଉ ନୂଆ ବିଧାୟକ ଆସୁଛନ୍ତି ବା ଯୋଉ ଭୁଲ ପରମ୍ପରା ସୃଷ୍ଟି ହଉଛି ତାକୁ ଦୂର।
କିନ୍ତୁ ଚିନ୍ମୟ, ଏଭଳି ଆଚରଣ ପ୍ରଦର୍ଶନ କରିକି ପରବର୍ତ୍ତୀ ସମୟରେ ଗାଲୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଆକୁ ଏଡ଼େଇ ଯିବା ପାଇଁ ଚେଷ୍ଟା କରିଛନ୍ତି। ହଁ, ଆମେ ଜୋତା ଫୋପାଡ଼ିଛୁ, ହଁ, ଆମେ ତିନିଟା ଡଟପେନ୍ ଥିଲା ତା ଭିତରୁ ଗୋଟେ ଫୋପାଡ଼ିଛୁ, ହଁ, ଆମେ ଡଷ୍ଟବିନ୍ ଫୋପାଡ଼ିଛୁ। ଅର୍ଥାତ୍ ଇଏ କଥାଟି ଭୁଲ, ସେମାନେ ବି ଜାଣୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ଗୋଟେ କଥା ଛଳରେ ବା ଢଙ୍ଗରେ ଯେଉଁଭଳି ଭାବରେ ସେ କହୁଛନ୍ତି, ପ୍ରତିକ୍ରିୟା ଗୁଡ଼ିକ ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ନିନ୍ଦନୀୟ।
ନିଶ୍ଚିତ ଭାବରେ, କାରଣ ବିଭିନ୍ନ ସମୟରେ ଯାହା ଗୃହରେ ଘଟେ, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଏଥିରେ ବିଧାନସଭାରେ ଭିନ୍ନ ଭିନ୍ନ ମତ ଆସେ। କିନ୍ତୁ ତାକୁ ନେଇକି ଯୋଉଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି ବିଜେପିର ବିଧାୟକ ମାନେ, ତାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଗୃହର ପଦମର୍ଯ୍ୟାଦା ଫେରାଇ ଆଣିବା ପାଇଁ ବର୍ତ୍ତମାନ ସମସ୍ତ ବିଧାୟକ ମାନେ ଦାବି କରୁଛନ୍ତି। ତେଣୁ ବାଚସ୍ପତି କହିଛନ୍ତି ଯେ, ବାଚସ୍ପତି କିଛି ସମୟ ଯେତେବେଳେ ଗୃହ ମୁଲତବୀ ହେଲା ଏ ଘଟଣାକୁ ନେଇକି, ବାଚସ୍ପତି ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଆଇନ ତା ବାଟରେ ଯିବ। ତେଣୁ ଯେହେତୁ ଗୃହରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଉଛି ଯେ ଦୁଇ ବିଧାୟକଙ୍କ ବିରୁଦ୍ଧକୁ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଏଇ କଥାକୁ ନେଇକି ଅନେକ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଂଗ୍ରେସର ଯୋଉ ବିଧାୟକ ବର୍ତ୍ତମାନ ସନ୍ତୋଷ ସିଂ ସାଲୁଜା ଉପରେ ମତ ଦଉଥିଲେ, ସେ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେଣୁ
କିନ୍ତୁ ଚିନ୍ମୟ, ଖାଲି ଶେଷ ପ୍ରଶ୍ନ ମୋର ରହିବ, ଟାଇମ ଲାଇନ ଫିକ୍ସ ହେଇଛି କି କେବେ ସୁଦ୍ଧା ଇଏ ପୁରା ଫଟୋଗ୍ରାଫି ବା ଭିଡିଓଗ୍ରାଫିର ଯାଞ୍ଚ ହେବ, କାର୍ଯ୍ୟାନୁଷ୍ଠାନ ହେବ? ଚିନ୍ମୟ, ସମୟସୀମା କିଛି ସ୍ଥିର ହେଇଛି କି ଯେ କେତେବେଳ ପର୍ଯ୍ୟନ୍ତ ତଦନ୍ତ ସରିକି କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଏଥିରେ କିଛି ସମୟ ସୀମା ନାହିଁ, କାରଣ ଯେହେତୁ ଏଇଟା ଘଟଣାଟି ବିଧାନସଭାରେ ଘଟିଛି ଏବଂ ବାଚସ୍ପତି ମୁଲତବୀ ହେବା ପୂର୍ବରୁ କହିଥିଲେ ଯେ ସମସ୍ତ ଜିନିଷକୁ ଘଟଣାକୁ ଯାଞ୍ଚ କରାଗଲା ଏବଂ ଯେହେତୁ ବର୍ତ୍ତମାନ ଅପରାହ୍ନ ଅଧିବେଶନ ଏହି ପ୍ରସଙ୍ଗକୁ ନେଇକି ବିଧାନସଭାର ସମସ୍ତ ବିଧାୟକ ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସବୁ ବିଧାୟକ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯୋଉ ଦୁଇ ଜଣ ବିଧାୟକ ଏଭଳି ଆଚରଣ କଲେ। ତେଣୁ ତାକୁ ନେଇକି ଜଣକ ପରେ ଜଣେ ପରେ ଜଣେ ବିଧାୟକ ଯେଉଁଭଳି ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି,
ଚାରିଆଡୁ ଅସନ୍ତୋଷର ତୀବ୍ର ନିଆଁ ସାମ୍ନାକୁ ଆସୁଛି। ବିଧାୟକମାନେ ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତା, ସାମାଜିକ କର୍ମୀ, ବରିଷ୍ଠ ସାମ୍ବାଦିକ ଏ ଘଟଣାକୁ ନିନ୍ଦା କରିଛନ୍ତି। ବାଚସ୍ପତି ଏକ ସାମ୍ବିଧାନିକ ପଦବୀ, ୟାକୁ ଆର ଗାରିମାକୁ ନଷ୍ଟ କରାଯାଇଛି ଯେତେବେଳେ ଡଷ୍ଟବିନ୍, ଇୟରଫୋନ୍, ଡଟ୍ ପେନ୍।
ଏ ସମ୍ପର୍କରେ ଫିଙ୍ଗା ଯାଇଛି, ତାଙ୍କ ଉପରକୁ ଚପଲ ମଧ୍ୟ ଫିଙ୍ଗା ଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।